ବାତ୍ୟା ଅମ୍ପନ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ଅନେକ ଅଞ୍ଚଳରେ ଚାଷ ଜମିରେ ବ୍ୟାପକ କ୍ଷତି ହୋଇଛି। ଚାନ୍ଦବାଲି ବ୍ଲକ ଚରଦିଆ ପଞ୍ଚାୟତର କନକପଲ୍ଲୀ, ହରିଶପୁର, ରାଜରାଜେଶ୍ୱରୀ, ରାଜେନ୍ଦ୍ରପଲ୍ଲୀ, ଧ୍ରୁବଲପଲ୍ଲୀ ଆଦି ଗାଁରେ କ୍ଷୟକ୍ଷତି ହୋଇଛି। ମନ୍ତେଇ ଏବଂ ବୈତରଣୀ ନଦୀର ଲୁଣା ପାଣି ପଶି ଆସି ଶହ ଶହ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଧାମରା ଅଶାନ୍ତ ହେବା ପରେ ଜୁଆର ପାଣି ଚାଷ ଜମିକୁ ମାଡ଼ି ଯାଇଛି। ନଦୀକୁ ସଂଯୋଗ କରୁଥିବା ବିଭିନ୍ନ ନାଳି ଏବଂ ସୁଇଚ୍ ଗେଟ୍ ଭାଙ୍ଗି ଯାଇଥିବାରୁ ଲୁଣା ପାଣି ପଶିଯାଇଛି। ଫଳରେ ଚିନ୍ତାରେ ଏବେ ଚାଷୀ। ମୟୂରଭଞ୍ଜରେ କିଭଳି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ମୟୂରଭଞ୍ଜର ସ୍ଥିତି ତାହେଲେ କ'ଣ?
ଦେଖନ୍ତୁ ରାଜଶ୍ରୀ, ଅମ୍ଫାନ ତ ଗତକାଲି ଅମ୍ଫାନ ଆଉ ପ୍ରଭାବ ନାହିଁ, କିନ୍ତୁ ଅମ୍ଫାନ ଯେତେବେଳେ ଗଲା କିଛି ଦୁଃଖ ଛାଡ଼ି ଦେଇକି ଯାଇଛି। ମୁଁ ଦେଖେଇବି, ମୟୂରଭଞ୍ଜ ଜିଲ୍ଲାର ଆମେ ଅଛୁ ଦେଉଳିର ଏକ ଆମ୍ବ ବାଗାନରେ। ବିଭିନ୍ନ ଚାଷ ତ ଆପଣ କଥା କହୁଥିବେ, ଦେଖନ୍ତୁ କେଉଁଠି ଧାନ ଚାଷର କ୍ଷତି ହେଇଛି ତ କେଉଁଠି ପରିବା ଚାଷର କ୍ଷତି ହେଇଛି। ଇଏ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଆମ୍ବ ଚାଷର କ୍ଷତି। ଏ ଦେଖନ୍ତୁ, ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ସୁନ୍ଦରୀ ଆମ୍ବର ଗଛ। ପୁରା ଗଛରେ ପାଚି ଆସିଥିଲା ଆମ୍ବ, ଆଉ କିଛି ଦିନ ପରେ ଏ ଆମ୍ବକୁ ତୋଳା ହେଇଥାନ୍ତା। ଆଉ ୟାର ବହୁତ ମୂଲ୍ୟବାନ ଆମ୍ବ, ଇଏ ପାଖାପାଖି ମାର୍କେଟରେ ୟାର ଦର ଅନ୍ୟାନ୍ୟ ଆମ୍ବ ଅପେକ୍ଷା ବହୁତ। କିନ୍ତୁ ଆଜି ଆପଣ ଦେଖନ୍ତୁ ସକାଳୁ ଏ ଯେତେବେଳେ ଏଇ ଯେଉଁ ଦେଖନ୍ତୁ ସକାଳୁ କେମିତି ଆମ୍ବ ଇଏ ଗତକାଲି ବାତ୍ୟା ପରେ ପୁରା ଝଡ଼ି ପଡ଼ିଛି। ଏ ଗଛ ତଳେ ଆମ୍ବ ଆଜି ଝଡ଼ି ପଡ଼ିଛି, ଶହ ଶହ ଆମ୍ବ ଚାରିଆଡ଼େ। ଖାଲି ଏଇ ଯେଉଁ ବଗିଚା ଅଛି, ଆମ୍ବ ବଗିଚା, ଏ ସବୁଆଡ଼େ ଆମ୍ବ ଝଡ଼ି ପଡ଼ିଛି। ଆଉ ଆଜି ତାଙ୍କର ଯେଉଁ ଆମ୍ବ ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କ ପିଲାମାନେ ଆମ୍ବ ଗୋଟେଇବାରେ ଲାଗିଛନ୍ତି। ଏଇଭଳି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲାର ଯେଉଁ ବିଭିନ୍ନ ଜାଗାରେ ଅଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ ରଜା ଅମଳରୁ ବହୁତ ଆମ୍ବ ବାଗାନ ରହିଛି। ଆଉ ଏଇସବୁ ସିଜିନ୍ ଆସିଲେ ଏ ଆମ୍ବ ବାଗାନରୁ ବିଭିନ୍ନ ମୂଲ୍ୟବାନ ଆଉ ଦାମିକା ଯେଉଁ ଭଲ ଭଲ ଆମ୍ବ, ସେସବୁ ଆମ୍ବ ହୁଏ। ଆଉ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଅଛି ଏଇଭଳି ଆମ୍ବ ବାଗାନ, ଦେଉଳିରେ ଅଛି, ଶୁଳିଆପଦାରେ ଅଛି, ପୁରା ଜିଲ୍ଲା ଯାକ ବିଭିନ୍ନ ଜାଗାରେ ଏମିତି ଆମ୍ବ ବଗିଚା ରହିଛି। ଆମେ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଗତକାଲି ଯେତେବେଳେ ସେ ଥିଲା, ଗତକାଲି ଯେତେବେଳେ ଅମ୍ଫାନ ଆସିନଥିଲା, ସେ ସକାଳୁ ଆସିଥିଲେ, ଆପଣ ଦେଖିଥିଲେ, କହୁଥିଲେ। ଏବେ ଆଜି ସକାଳୁ ଆସିକି କ'ଣ ଦୃଶ୍ୟ ଦେଖିଲେ ଆପଣ?
ଦେଖନ୍ତୁ, ଗତକାଲି ଯେଉଁ ଆମ୍ବ ଦେଖିକି ଯାଇଥିଲୁ, ଆମେ ବାତ୍ୟା ଆସିବ ବୋଲି ଜାଣିଥିଲୁ, କିନ୍ତୁ କାଲି ଯେଉଁ ଆମ୍ବ ଥିଲା ଆଜି ସେ ଆମ୍ବ ନାହିଁ। ମାନେ ଅଧାରୁ ଅଧିକ ଆମ୍ବ ଗଳି ପଡ଼ିଛି, ତା ସହିତ ଡାଳ ବି ବହୁତ ଭାଙ୍ଗିଛି, କ୍ଷୟକ୍ଷତି ବହୁତ ହେଇଛି। ବାତ୍ୟା ପୂର୍ବରୁ ଯେତିକି ଆମ୍ବ ଥିଲା ଏବେ ଗଛରେ ସେତିକି ଆମ୍ବ ନାହିଁ, ଆପଣ ବି ଦେଖୁଛନ୍ତି। କିନ୍ତୁ ଆମ୍ବ ଏ ବର୍ଷ କ୍ଷତି ବହୁତ ହେଇଛି। ବଉଳ ବେଳେ ଯେତେବେଳେ ହେଇଥିଲା ସେତେବେଳେ ମଧ୍ୟ ଆମ୍ବ ବର୍ଷା ବହୁତ ହେଲା, ତେଣୁକି ଆମ୍ବ ଏତେ ଆସିନଥିଲା ଏ ବର୍ଷ। ତାପରେ ଛୋଟ ଛୋଟ ଆମ୍ବ ହେଇଥିଲା ଯେତେବେଳେ, ସେତେବେଳେ କୁଆପଥର ବର୍ଷା ହେଇଥିଲା, ସେତେବେଳେ ଆମ୍ବ ନଷ୍ଟ ହେଇଥିଲା। ଏବେ ତୃତୀୟ ପର୍ଯ୍ୟାୟରେ ଏଇ ଯେଉଁ ଅମ୍ଫାନ ବାତ୍ୟା ଆସିଲା, ବାତ୍ୟା ପାଇଁ ବି ବହୁତ ଆମ୍ବ କ୍ଷୟକ୍ଷତି ଆମେ ସହିଛୁ ଏ ବର୍ଷ।
ଆଚ୍ଛା, ଏ ବଗିଚାରେ ଆପଣ କେଉଁ ପ୍ରଜାତିର ସବୁ ଆମ୍ବ ଥିଲା, କେଉଁ ଭେରାଇଟିର ସବୁ ଆମ୍ବ?
ଏଥିରେ ସବୁ ମିଠା ଜାତୀୟ ଆମ୍ବ ଥିଲା, ସବୁ ରାଜା ଲଗେଇଥିଲେ ଗଛ। ତ ଏଇସବୁ ବଗିଚାରେ ଦଶରୀ, ଲେଙ୍ଗଡ଼ା, ସୁନ୍ଦରୀ ଏସବୁ ଆମ୍ବ ବାହାର ମାର୍କେଟରେ ବହୁତ ୟାର ଚାହିଦା ଅଛି ଆଉ ବହୁତ ଭଲ ରେଟ୍ରେ ବିକ୍ରି ହୁଏ ମଧ୍ୟ। ଏସବୁ ଆମ୍ବ ଆଚାର କିମ୍ବା ଖଟା ପାଇଁ ଜାତୀୟ ନୁହଁ, ଏସବୁ ଭଲ ରେଟ୍ରେ ବିକ୍ରି ହୁଏ ମାର୍କେଟରେ। ଆପଣମାନେ ଜାଣି ବି ଥିବେ, ସୁନ୍ଦରୀ, ଦଶରୀ, ଏସବୁ ସୁନ୍ଦରୀ ଗଛ ଅଛି। ଏସବୁ ଆମ ମୟୂରଭଞ୍ଜର ମାନେ ସବୁଠୁ ଭଲ ଆମ୍ବ, ଏ ବହୁତ ମାନେ ନାମୀ ଆମ୍ବ ସୁନ୍ଦରୀ, ଦଶରୀ ଆଉ ଲେଙ୍ଗଡ଼ା, ଏ ତିନିଟା ଜାତିର ଆମ୍ବ ଏଠି ବେଶୀ ଅଛି। ଗୋପାଳଭୋଗ ଅଛି।
ଇଏ ଆମ୍ବ ଆଉ ବିକ୍ରି ହେବନି କହୁଛନ୍ତି ନା କ'ଣ, ପୁଣି ଆଉ କ'ଣ କରିବେ ତାହେଲେ?
ଏ ଆମ୍ବ ଆଜ୍ଞା ଯାହା ଅଛି ଏଗୁଡ଼ା ସବୁ ଫାଟି ଯାଇଛି, କିଛି ପବନରେ ଯେଉଁ ପଡ଼ିଛି ଡାଳରେ ବଡ଼େଇ ହେଇକିରି ଏସବୁ ଫାଟି ଯାଇଛି, ଦାଗ ହେଇଯାଇଛି। ୟାକୁ ମାର୍କେଟରେ ଲୋକ କିଣିବା ପାଇଁ ନାରାଜ ହୁଅନ୍ତି। ସବୁ ଡାଳ ଦାଗ ହେଇଯାଇଛି, ସବୁ ନଷ୍ଟ ହେଇଛି ଆମ୍ବ ଯେଉଁ ଏଗୁଡ଼ା ସବୁ ଏମିତି ସବୁ ନଷ୍ଟ ହେଇଛି ଆମ୍ବ, ଏଗୁଡ଼ା ସବୁ ମାଡ଼ ହେଇଯାଇଛି। ତେଣୁକରି ଏଗୁଡ଼ା ଆଉ ମାର୍କେଟରେ ବିକ୍ରି ହେବନି। ସେମାନେ ଲେବର ପଇସା ବି ଆମର ମୂଲିଆ ପଇସା ଉଠିବ ନାହିଁ ଯେଉଁ କ୍ଷତି ହେଇଛି।
ଯଦି ପାଚିଥାନ୍ତା ତାହେଲେ କେତେ ରେଟ୍ରେ ଯାଆନ୍ତା ଆଉ କୁଆଡ଼େ କୁଆଡ଼େ ସବୁ ଯାଆନ୍ତା? ଆଜି ପୁଣି ଏ କଞ୍ଚା ଆମ୍ବ ଆଉ କେଉଁଠିକୁ ପଠେଇ ପାରିବେନି ଆପଣ?
ଏଇ ଆମ୍ବ ପଠେଇ ହେବ, କିନ୍ତୁ ବହୁତ କମ୍ ରେଟ୍ରେ ବିକ୍ରି ହେବ, ଯାହାକି ଆମେ ଗାଡ଼ି ଭଡ଼ା କିମ୍ବା ଆମର ଯେଉଁ କୁଢ଼େଇବା ଗୁଛେଇବା ଖର୍ଚ୍ଚ ବି ପଇସା ଉଠେଇ ପାରିବୁନି। ଆଉ ଇଏ ପାଚିଥାନ୍ତା, ଭଲ ଥାନ୍ତା, ତାହେଲେ ଆମେ ୟାକୁ ସବୁ ବମ୍ବେ, ଦିଲ୍ଲୀ, ତାପରେ ଆପଣଙ୍କର ବିହାର ସବୁଆଡ଼େ ଆମେ ପଠାଉ, ଭୁବନେଶ୍ୱର ସବୁଆଡ଼େ ଆମ୍ବ ଆମେ ପଠାଉ।
ଆଚ୍ଛା, ଏ ଆମ୍ବ ବର୍ତ୍ତମାନ ତାହେଲେ ଆଉ କିଛି ବ୍ୟବସାୟ କିଛି ବି ଲାଗିପାରିବ ନା ଜମା ଲାଗିପାରିବନି ଭାବୁଛନ୍ତି?
ଓକେ ମାଣିକଲାଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଗୋଟେଇ ସାରିଲା
ମାଣିକଲାଲ ପାଣି ଅଧିକ ସୂଚନା ଦେଉଥିଲେ ମୟୂରଭଞ୍ଜରୁ। ଏବଂ ଆମ୍ବ ଚାଷୀ, ପୂର୍ବରୁ ଆମେ ଆପଣଙ୍କୁ ଚାଷ ବିଲର ଦୃଶ୍ୟ ଦେଖାଉଥିଲୁ, କିଭଳି ଭାବେ ଧାନ ଚାଷ ବିପର୍ଯ୍ୟସ୍ତ ହୋଇସାରିଛି ଏବଂ ଆମ୍ବ ଚାଷୀ ମଧ୍ୟ ଅନେକ କ୍ଷତି ସହିଛନ୍ତି, କାହିଁକିନା ଇଏ ବାତ୍ୟା ଏବଂ ପବନର ବେଗ ଯାହା ଥିଲା ସବୁ ଆମ୍ବ ଝଡ଼ିଯାଇଛି।